କିଏ ବେ? ହଁ, ମୁଁ କୋଉ ପାସ ଫାସକୁ ଡରେନି। ରଖ ଫୋନ୍। ଏ ବୁଝିଲୁ ନନ୍ଦନ, ଏ ଯୋଉ ନକ୍ସି ବଜାର, ସେଇଠି ତିନିଟା ଗଲଗଲ ହଉଥିଲେ, ହାଣିଦେଲି, ଡାଇରେକ୍ଟ ଯାଇକି ହାଣିଲି।
କଣ କହୁଛୁ?
ତିନିଟାକୁ।
ହେଲେ ତୁ ତ ଦିଟା ଦେଖେଇଛୁ।
ହଁ, ସେଇ ତିନିଟା।
ମୋନାଲିସା। ଗୋଟେ କଥା କହିବି?
ହଁ, କୁହ।
ପ୍ରମିସ୍ କର ମୋତେ କେବେ ଛାଡ଼ିକି ଯିବନି ବୋଲି।
ପ୍ରମିସ୍ କରୁଛି, କେବେ ବି ଛାଡ଼ିକି ଯିବିନି। ତମ ପାଖରେ ପଛେ ଝାଟି ମାଟି କୁଡ଼ିଆରେ ପଖାଳ ଖାଇ ରହିଯିବି, ହେଲେ ତମକୁ କେବେ ବି ଛାଡ଼ି ଯିବିନି।
ଏତେ ମିଠା ଚାହାଣୀରେ ଯଦି ଚାହିଁବ, ସତ କୁହ ହୃଦୟ କି ଛାତିରେ ରହିବ?
ମୁଁ ବାପାଙ୍କୁ କହିବି ଏଇ 2-3 ମାସ ଭିତରେ ତା ବାପାଙ୍କ ସହିତ କଥା ହେଇକି ଆମ ବାହାଘରଟା ଫାଇନାଲ କରିଦେବେ। Monalisa, Monalisa.
Hello.
Hello Monalisa.
ଶୁଣ ରାଜୁ, ମୋର ବାହାଘର ଫିକ୍ସ ହେଇଯାଇଛି।
କ'ଣ କହୁଛ ତମେ?
ତମେ ହଉଛ ଗୋଟେ ବଣଓଧ। ବାପା ମୋ ପାଇଁ ଗୋଟେ ଚିତା ବାହାଘର ଠିକ୍ କରିଦେଇଛନ୍ତି। ଏଇ ମାସ ପହିଲାରେ ମୋ ବାହାଘର। ଯଦି ହୁଏ ତମର ସେ ଭକୁଆ ସାଙ୍ଗମାନଙ୍କୁ ନେଇ ଭୋଜି ଖାଇବାକୁ ଆସିବ।
ଆଉ ଆମ ପ୍ରେମ?
ଚୁଲିକି ଯାଉ।
ଡର ଲାଗୁଛି।
ଆରେ ତୋର ହେଲା କଣ?
ଆରେ କହ, ଆରେ କହ, କଣ ହେଇଛି କହ ଟିକେ।
ଆରେ ମୋନାଲିସା ମତେ ଛାଡ଼ିକି ପଳେଇଲା।
ଆରେ କାନ୍ଦୁଛୁ କାହିଁକି? ଆରେ ଆମେ ସମସ୍ତେ ଅଛୁ, ତୁ କାଇଁ କାନ୍ଦୁଛୁ?
48 ଡିଗ୍ରୀ ଖରାରେ ତା ପାଇଁ କଙ୍କଡ଼ା ନେଇ ଯାଇଥିଲି ତା ଗାଁକୁ। ବାପା, ପୁଅ, ଭାଇ, ଭଉଣୀ, ବଂଶ ବର୍ଗ ମିଶିକି ଖାଇଲେ। ତାପରେ କଣ ମୁଁ ବାହାବିନି, ବାହାବିନି।
କିଏ ବେ? କିଏ ବେ ସେ ଝିଅ? ହଁ, ଆକ୍ଚୁଆଲି କଥା କଣ କହିଲୁ, ସେ ତ କଙ୍କଡ଼ା ଖାଇଲେ, ହଗିଦେଲେ, ଗଲା, ଭୁଲିଗଲେ ତତେ। ଆଉ ଯିଏ ମୋ ଭାଇ ଆଖିରେ ଲୁହ ଦେଇଛି ତାକୁ ଡାଇରେକ୍ଟ ହାଣିବି। ଚାଲ ତୁ, ଡାଇରେକ୍ଟ ହାଣିବି ତ।
କାଇଁ ଗୋଟେ ଝିଅଟା ବିଷୟରେ ଏତେ କଥା କହୁଛୁ କିରେ? ଆରେ ତାକୁ ଯିଏ ଭଲ ଲାଗିଲା ସିଏ ତାକୁ ବାହା ହେଲା। ଗୋଟେ ଅଛି ଏଠି ଗେଁ ଗେଁ ହଉଛୁ, ଗୋଟେ ଶଳା ମୁଡ ଅଫ୍ କରିଦେଲା।
ଆବେ ତା କଥା ଛାଡ଼ ସାଙ୍ଗ, ତା ଶଳା ପାଗଳଟା।
ମୋ ପାଖରେ ଗୋଟେ ମସ୍ତ ପ୍ଲାନ୍ ଅଛି। ଏତେ ସେଥିରେ ନାହିଁ, ମୋନାଲିସା ଗାଁ ଭିତରେ ପଶିବା ଆଉ ମୋନାଲିସାକୁ ଉଠେଇ ଆଣିବା।
ଡାଇରେକ୍ଟ ଝିଅ ବେଦୀରୁ ଉଠିବ। ଚାଲ ତୁ, ଚାଲ। ଏ ନନ୍ଦନ, ଚାଲ ଚାଲ, ନନ୍ଦନ ଚାଲ।
ଆରେ ସେ ମୋନାଲିସା ଘର ଗାଁରେ ଗୋଟେ ଝଗଡ଼ା ହେଇଛି ମୋର। ସେ ପୂର୍ବ ସପ୍ତାହରେ ଗୋଟେ ଟୋକା ତାକୁ ଗୋଟେ କ'ଣ ଦେଖେଇ ଶିଖେଇ କହିଦେଲା। ମୁଁ ଭାଇ ଚାଡ଼ିଆ ପିଲା ନୁହଁ, ଗଲି ପୁରା ଗାଁ ଭିତରେ ବସିକି ସେକିଲି, ପୁରା ସେକିଲି।
ରୁଟି ପରି ମତେ ସେକି ଚାଲିଗଲା ପ୍ରେମ ତାୱାରେ।
ପୁଅ, ନାକା ଗୋଟେ ଟୋକା ପୁରା ଗୋଟା ଗୋଟା କରି କାଟିବ।
ହଁ,
ଏବେଠୁ plan start.
Mission Monalisa start.
କଣ କରୁଛ କିରେ?
ଶୁଣୁ ରାଜୁ, ମୁଁ ଯାହା ଇନଫର୍ମେସନ ପାଇଲି, ଏଇଟା ଗୋଟେ ଆରେଞ୍ଜ ମ୍ୟାରେଜ, ଆଉ ବାପା ମାଙ୍କ ବିନା ସହମତିରେ ଏଇଟା କେବେ ବି ହେଇନଥିବ। ଆମେ ପରିବାରକୁ ବୁଝେଇବା, ନହେଲେ
ଆବେ ନାକା ଗେ ଟୋକା ବେ, ନହେଲେ ପରିବାରଟାକୁ ସ୍ମାଶ କରିଦବା।
ତମମାନେ ଯାହା କରୁଛ କର, 48 ଡିଗ୍ରୀ ଖରାରେ ତାକୁ କଙ୍କଡ଼ା ନେଇକି ଦେଇଥିଲି। ଏ ବାହାଘର ଭାଙ୍ଗିବା ଦରକାର।
ପୁଣି ସେଇ କଥା, କଙ୍କଡ଼ା କଙ୍କଡ଼ା। ଗୋଟେ ଅପୂର୍ବ ଜିନିଷଟା ଦେଇଥିଲା ତ ମୁଡ ଅଫ୍ କରିଦେଲା ଶଳା।
କେ ହଁ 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 ହଁ, ମୁଁ 15ଟା ପିଲା ପଠଉଛି। ହଁ, ଟୋଟାଲ ଯାଇକି କାଟିକି ଚୁନ ଚୁନ କରିଦେବେ। ହଁ ହଁ, ରଖ ରଖ, ଫୋନ ରଖ।
କଣ ସାଙ୍ଗ, କଣ 15ଟା ପିଲା କଟାକଟି କଣ ହେଇଛି?
ଆରେ ଏଇଠି ଯୋଉ ଚୁଙ୍ଗାପୁର, ସେଇଠି କଣ ଝଗଡ଼ା ହେଇଛି ଗୋଟେ, 15ଟା ପିଲା ପଠେଇଛି, ଟୋଟାଲ ଯାଇ କାଟିକି ଚୁନ ଚୁନ କରିକି ଆସିବେ।
ଆଉ ଆମ ବର କଥା?
ହଁ ବୁଝ, ଚାଲ।
ଧନକେ କଟ କଟ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି, ହେ ଧନକେ କଟ କଟ।
ଆବେ ରକା, ଆଉ ତୁ ଆଉ କହିଲୁ ମୋନାଲିସାର ବର ରହୁଛି, ତା ବାପାକୁ ବାଡ଼ିଆ ବୋଲି, ଆବେ ଇଆଡ଼ୁ କାହିଁ ନେଇକି?
କିଏ ସବୁବେଳେ କଣ ଉପରେ ବଢି ବଢି କଥା ହଉଛୁ? ମୁଁ ଯାଇ ଇନଫର୍ମେସନ ପାଇଲି ବର ବାପା ଇଆଡ଼େ ଝାଡ଼ା ଆସିଛି।
କୋଉଠି କିରେ?
କୋଉଠି କୋଉଠି କୋଉଠି? ଏଇଠି। ଚାଲ। ବାଘ ଏକୁଟିଆ ଯାଏ, ବକରା ମାନଙ୍କୁ ସାଥିରେ ନିଏନି, ହେଲା?
ଆରେ ଆମ ନାକା ଟୋକା ମ, ତତେ ବକରା କହିଲା, ମୁଁ ତ ଛେଳିଟା।
କଣ କହିଲା, କଣ କହିଲା?
ଆବେ ନାକା ଗେଟ୍ ଟୋକା ବେ, କହୁଛି ତାଙ୍କୁ ଗୋଡ଼ ଦିଟା ଖଣି ଦବ।
କଣ କହିଲା, କଣ କହିଲା?
ଆବେ କହୁଛି ତାଙ୍କ ବେକ ମୋଡି ଦବ।
ଆଉ ବାହାଘର କରିବ? ହଁ, ଆଉ ବାହାଘର କରିବ?
ଟିକେ ରୁହ, ଟିକେ ରୁହ, ମୋନାଲିସାକୁ ଟିକେ ଫୋନ କରି ଜଣେଇଦେବା।
ହଉ ହଉ, ଠିକ ଅଛି, ଠିକ ଅଛି।
ଭାଇ।
ହ୍ୟାଲୋ ମୋନାଲିସା, ତମ ବାହାଘରଟା ପୁରା କ୍ୟାନସଲ। ତମ ବରର ବାପାଙ୍କୁ ଟୋଟାଲ ବୁଝେଇ ଦେଇଛୁ। ହଁ, ବାହା ପାଇଁ ସିନା ରାଜି ହେଲେ ତମେ ବାହା ହବ।
ଟିକେ ୱେଟ୍ କର।
ଟିକେ ୱେଟ୍ କରିବାକୁ କହିଲା।
ହ୍ୟାଲୋ, ମୁଁ ଫୋନ କରି ବୁଝି ଦେଇଛି, ବାହାଘର ଯୋଉଦିନ ହବା କଥା ସେଇଦିନ ହବ। ଆଉ ଶୁଣୁ, 33 ପ୍ରକାର ଆଇଟମ ହଉଛି, ଖାଇବାକୁ ଆସିବୁ ବିକେଳା। କହିଲା କଣ ନା ବାପାଙ୍କୁ ବୁଝେଇ ଦେଇଛି।
ଶଳା ଗୋଟେ ପ୍ଲାନ୍ କଲ ଯେ ଶଳା ଫେଲ ମାଇଲା, ଆଉ ଏଠି ହଉଛି କଟି କରୁଛ ୟା।
କିଏ ବା କିଏ? ବାପା ବୁଝିଲେ ହେଲାନି, ଟୋଟାଲ ବରକୁ ହଣା ହବ।
ବେ ରକା ହଉଛି ନାକା ଗେଟ୍ ଟୋକା, ଏଥର ବରକୁ ପୁରା ଫିନିଶ କରିଦବୁ, ନା ଥିବ ବାଉଁଶ ନା ବାଜିବ ଶଙ୍ଖ।
ସେଇଟା ହେଲା ତାବଲା, ତାବଲା।
କିଏ ବାଲଟା ଜାଣିଛୁ ତୁ, ସେଟା ହାରମୋନିୟମ।
ଏଟା ଶଙ୍ଖ।
ତମେ ଯେଟା ଦେଖିଲେ ଏଟା ହଉଛି ଗିଟାର।
ଆରେ ଭାଇ,
ଆରେ ନାଇଁ, ତୁ ଜାଣିନୁ କିଛି।
ଓ ହ୍ୟାଲୋ ହ୍ୟାଲୋ, ଆରେ ଭାଇ, ସେଇଟା ହଉଛି ଫ୍ଲୁଟ୍, ବଇଁଶୀ। Have a good day.
ଆମେ ଭୁଲ କହୁଥିଲେ ବି, ନା ଥିବ ବାଉଁଶ ନା ବାଜିବ ବଇଁଶୀ।
ଏଇଥର ଆମ ପ୍ଲାନ୍ଟା ସକ୍ସେସ୍ ହବା ଦରକାର। ଆମେ ତାକୁ ଅଟା ଲିଡ୍ ଖରା ନେଇ କଙ୍କଡ଼ା ଦେଇକି ଆଇଥିଲେ। ଦେଖ, ମୋନାଲିସା ମୋ ହାତରୁ ସିନ୍ଦୁର ପିନ୍ଧିବନି ମାନେ ମୁଁ ତାକୁ ଆଉ କାହା ହାତରୁ ସିନ୍ଦୁର ପିନ୍ଧିବାକୁ ଦେବିନି।
ଆରେ ତୁ କେଡ଼େ ବେହିଆ କିରେ, କଙ୍କଡ଼ା କିଲୋଟା ଦେଇଥିଲୁ ଯେ ଆଜି ଯାଏଁ ଘୋରି ହଉଛି। ଯଦି ଇଲିଶି କିଲେ ଦେଇଥାନ୍ତୁ ତ ହାଡ଼ ଯାଇକି ଶଳା ଗଙ୍ଗାରେ ପଡ଼ନ୍ତାଣି। ସବୁବେଳେ ଶଳା ଝିଅଟା ବିଷୟରେ ଗପିଲା ମୁଁ।
ଦେଖ ଦେଖ ଦେଖ, କେମିତି କହୁଛ କି?
କିଏ ବେ? ହଁ ହଁ, ଶୁଣ, ତମେ ଗୋଟେ କାମ କର, ବାରି ଆଉ ଛାତ ପୁରା ଟେଣ୍ଟରେ ଫୁଲ କରିଦିଅ। ହଁ, ଲୋକ ଯେମିତି ଆରାମସେ ବସିକି ଖାଇକି। ଏଇ ଯୋଉ 15ଟା ଟୋକା ପଠେଇକି ଆଣିଥିଲି, ତାଙ୍କ ଦୋଷ କିଏ କରିବ?
ନାକା ଗେଟ୍ ଟୋକା ବେ, ପୁରା କାଟିବ ଆଉ।
ଆଉ ଏବେ ପ୍ଲାନ୍ 2।
ଷ୍ଟାର୍ଟ।
କୁଆଡେ କହିଲୁ ଆଣି ଘଣ୍ଟା ହେଲାଣି ଆଡେ ବସେଇଛୁ।
କେବେ ଶୁଣ, ମୋନାଲିସାକୁ ଯୋଉ ଟୋକା ବାହା ହବ ସେ ଏଇପଟେ ଯିବ।
ଆବେ ତୁ କଣ ତାକୁ ଦେଖିଛୁ?
ମୁଁ ଯାହା ଇନଫର୍ମେସନ ପାଇଛି।
ତୁ ବାରଟା ଇନଫର୍ମେସନ ପାଇଛୁ ତ ଆଜ୍ଞା ଆସି ବସେଇଛୁ, ଗୋଗଛି ଆସି ଫୋଡି ହେଇଗଲାଣି।
ଏବେ ଏଇଠୁକା ଏଇଠୁକା।
କୁଆଡେ ଗଲେ ଛେଳି ଗୁଡା? ଏଇ ଶଳା ବୋଦାରା ଛେଳିଙ୍କୁ ଭାରି ଦୁଷ୍ଟ କରିଦଉଛନ୍ତି।
ଶଳା ମୋ ମାଣ୍ଡୁକୁ ବାହାବୁ, ଏ ମୋ ସାଙ୍ଗ ମାଣ୍ଡୁକୁ ବାହାବୁ। ଏ ଉଠବେ। କିଏ ବେ, କିଏ ତୁ? ଶଳା ମୋ ସାଙ୍ଗ ମାଣ୍ଡୁକୁ ବାହାବୁ? ହଁ, ଉତ୍ତର ଦେ ବେ, ଉତ୍ତର ଦେ। କିଛି କହୁନୁ କଣ ପାଇଁ?
ଆରେ ହେ ହେ, ଆରେ ତ ପାଟିଟା ବନ୍ଧା ହେଇଛି, ଇଏ କହିବ କେମିତି?
ଆରେ ଭାଇ ମାନେ, ମତେ ବାଡଉଛ ତମେ କାହିଁକି? ମୋ ମୁହଁ ବାନ୍ଧିକି କହୁଛ କହ କହ କହ, କେମିତି କହିବି?
ଆଉ ମୋନାଲିସା ବାବୁ, ଆଉ ବାବୁ।
ଆ ଭାଇ, ମୋନାଲିସା କିଏ?
ଦେଖିଲୁ ସାଙ୍ଗ, ରକା ତ ଯାହା ଉପରେ ପଡିছে, ମଣିଷ ତ ମଣିଷ, କୁକୁଡ଼ା ବି ଛୁଆ ଦବା ଭୁଲି ଯାଇଛି।
କୁକୁଡ଼ା ଛୁଆ ନୁହଁ, କ୍ଷୀର ଦିଏ, କ୍ଷୀର।
କୁକୁଡ଼ା ଲେଗ ପିସ୍ ଦିଏ।
ଆରେ ଭାଇ, କୁକୁଡ଼ା ଅଣ୍ଡା ଦିଏ।
ଏ ଚାଲ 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 ଚାଲ, ଓଡିଶାର ଆଉ ଦେଖାଯିବନି, ଚାଲ ଚାଲ।
ହ୍ୟାଲୋ।
ହ୍ୟାଲୋ ମୋନାଲିସା। ଆରେ ପୂର୍ବଥର ସିନା ପୁଅର ବାପା ବୁଝିଲେନି, ଏଥର ଡାଇରେକ୍ଟ ବରକୁ ବୁଝେଇ ଦେଇଛୁ। ବାହାଘରଟା ହବା ଅସମ୍ଭବ।
ଟିକେ ୱେଟ୍ କର।
ହୋଲ୍ଡ କରିବାକୁ କହିଛି।
ହ୍ୟାଲୋ, ହେଇରେ କାଙ୍ଗାଳିଆ, କାଇଁ ଏମିତି ହଉଛୁ କହିଲୁ? ଶୁଣୁ, ମୋ ବାହାଘର ଯୋଉଦିନ ହବା କଥା ସେଇଦିନ ହବ। ଆଉ ବାବା କହୁଥିଲେ 33 ପ୍ରକାର ଆଇଟମ ହେଇଥାନ୍ତା, 2ଟା ଆଇଟମ ବଢି ଯାଇଛି, ଖାଇବାକୁ ଆସିବୁ।
ଶୁଣ, ବରର ବାପା ମାକୁ ବୁଝେଇଲେ ବୁଝିଲେନି, ବରକୁ ବୁଝିଲେ ବୁଝିଲେନି, ଏଥର ଡାଇରେକ୍ଟ ଆଟାକ୍ ବରଯାତ୍ରୀକୁ। ବରଯାତ୍ରୀ ସିନା ଗାଁକୁ ପଶିଲେ ବାହାଘରଟା ହବ।
ନାକାଗେ ଟୋକାବେ, ଏଥର ପୁରା ବରଯାତ୍ରୀକୁ ସ୍ମାଶ କରିଦବା।
48 ଡିଗ୍ରୀ ଖରାରେ କଙ୍କଡ଼ା ନେଇକି ଦେଇଥିଲି, ଏଥର କଙ୍କଡ଼ା ପଇସା ଉଠିବ।
ପୁଣି କଙ୍କଡ଼ା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଭଳି ଲୋକ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା ହେଇଯାଉ। ଭଗବାନ ତୋ ଆତ୍ମାକୁ ଶାନ୍ତି ଦିଅନ୍ତୁ ରେ।
କେ ବେ କେ?
ଆରେ ତୋ ବୋଉ କହୁଛି।
ହଁ ବୋଉ। ନାଇଁ ନାଇଁ, ଏଇ ସାଙ୍ଗମାନଙ୍କ ଟିକେ ପାଖକୁ ଆସିଥିଲି ବୁଲିବାକୁ। ହଁ, ମୁଁ ଲୁଚି ଯିବି। ହଁ, ହଉ, ଯାଉଛି।
ସାଙ୍ଗ କିଏ? ଲୁଚି ଯିବୁ କଣ?
ବୋଉ ଫୋନ କରିଥିଲା, ଏଇ ଯୋଉ 15ଟା ଟଙ୍କା ହାଣି ଦେଇଥିଲି ତାଙ୍କୁ ଦୋଷ ବି କରିଥିଲି, ଏବେ ମତେ ପୋଲିସ ଖୋଜୁଛି। ବୋଉ କହୁଛି ମତେ ଜଲ୍ଦି ଅଣ୍ଡରଗ୍ରାଉଣ୍ଡ ହେବାକୁ ପଡିବ, ମୁଁ ଜଲ୍ଦି ଅଣ୍ଡରଗ୍ରାଉଣ୍ଡ ହେବି।
ଆଉ ତାହେଲେ ଆମ ବରଯାତ୍ରୀ ଅଟକେଇବା।
ଆରେ କିଛି ଟେନସନ ନେଇନି।
ନାକାଗେ ଟୋକା ଅଛି ନା?
ର ମୁଁ କହୁଛି, 15ଟା ପିଲା ଯାଇକି ଝିଅ ଘର ଗାଁ ଛକରେ ଛିଡା ହେଇଥିବେ। Okay, be strong my boy, strong. କଣ ଖାଇ ଖାଲି ଏଇଟା ଗଣ୍ଡି ବୁଲେଇଛୁ? ଷ୍ଟ୍ରଙ୍ଗ। ଆସୁଛି ମୁଁ।
ଆରେ ରାଜୁ, ଆରେ ରାସ୍ତାଟା କ'ଣ ପଡ଼ିଛୁ? ରାସ୍ତାଟାରେ କ'ଣ ପଡ଼ିଛୁ?
ଗୋଟେ ବରାତ୍ରୀ ଗାଡ଼ି କାମ ଅଟକେଇଛୁ।
ମୁଁ ଯାଇଥିଲି ଗାଁରେ ଗୋଟେ ଭୋଜି ଥିଲା, ଭୋଜି ଖାଇକି ଆଇଲିଣି। ତମେ ଯୋଉ ବରଯାତ୍ରୀ କଥା କହୁଛ, ବରଯାତ୍ରୀ ତ ଗାଁରେ ଗୋଟିଏ ବାହାଘର ଥିଲା, ଖାଇ ପିଇକି ସେ ଯିବେଣି ବୋଧେ। ତମେ କୋଉ ବରଯାତ୍ରୀ କଥା କହୁଛ?
ଆରେ ଭାଇ, ଆମେ ତ ସକାଳୁ ଆସି ଜଗିଛୁ। ଆରେ ଗଲେ କୋଉ ପଟେ ବରଯାତ୍ରୀ?
ଆରେ ବରଯାତ୍ରୀ ପରା କେନାଲ ବନ୍ଧ ଦେଇକି ଆଇଥିଲେ।
କେବେ କିଏ? ଆଉ ତୁ ରାଜୁ ଏଇଠି ଆମକୁ ରାକା ପଠେଇଛନ୍ତି, ବରଯାତ୍ରୀ ଗୋଟେ ଅଟକା ହବ।
ଏ ରାଜୁ, ଆମେ ନାକା ଗେଟ୍ରେ ଡୁଆ, ଯିଏ ଏପଟେ ଆସିବ ତାକୁ ଟିକ୍ ଟିକ୍ କରାଇକି ହଣା ହବ।
ରାଜୁ ଭାଇ ତ ରକା ଭାଇ ଯୋଉ 15 ଜଣ ପିଲା କଥା କହୁଥିଲେ, 1 2 3, ଆଉ ବାକି ପିଲା ଆସୁଛନ୍ତି। ବର କୁଆ ଯିବନି, ବରକୁ ଏଇଠି ଆଣିକି ଗଡେଇବୁ। ଗେଲ।
ହ୍ୟାଲୋ, ହଁ ରାଜୁ, ଆଉ ପିଲା ପହଞ୍ଚିଗଲେ ଟି? ହଁ, ଜମା ବ୍ୟସ୍ତ ହଉନି, ଆଉ ପିଲା ଯାଇକି ପହଞ୍ଚନ୍ତି। ବରଯାତ୍ରୀ ଗାଡି ଜମା ବି ଯିବନି, ସେଇଠି ରହିବ। ହେଲା, ରଖୁଛି ଫୋନ।
ଭାଇ, କଣ ବାହାଘରଟା କରୁଛ? କିଛି ନାହିଁ, କଟାକଟି ପାଇଁ ଲୋକ ନାହାନ୍ତି, କେମିତି କଣ ପରିବା କଟା ହବ?
ହଁ, ମୁଁ 15ଟା ପିଲା ପଠଉଛି। ହଁ, ଟୋଟାଲ ଯାଇକି କାଟିକି ଚୁନ ଚୁନ କରିଦେବେ। ମଉସା, ତମ ମୋନାଲିସାର ବାପାଟି, ତମ ଝିଅର ବାହାଘର ହଉଛି ଟି?
ଆରେ କୋଉ ମୋନାଲିସା? ମୋ ଝିଅ ତ ବିନି, ମୋ ବିନିର ବାହାଘର ହଉଛି।
ହଁ, ସେଇଠି ଦେଖୁନ ଯୋଉ ଦିଟା ଲୋକ ଛିଡା ହେଇଛନ୍ତି।
ହଁ।
ସିଏ ହଉଛନ୍ତି ସରକାରୀ ଲୋକ, ଆଉ ସିଏ ଯଦି ଜାଣିବେ ତମେ 18 ବର୍ଷ ତଳକୁ ଝିଅକୁ ବାହାଘର କରୁଛ, ବାଡେଇକି ତମକୁ ଗୋଟେ ଛୋଟା କରିଦେବେ।
ନାଇଁ ରେ ବୋ, ନାଇଁ, ମୋ ଝିଅକୁ ବାହା ଦେବିନି। ନାଇଁ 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 ନାଇଁ, ମୁଁ ବାହା ଦେବିନି ନା।
କିଏ ବେ?
ଆଜ୍ଞା, କହିଲିନି ତ ବାହାଘର ପାଇଁ ଟେଣ୍ଟଟା କୋଉଠି ଲଗେଇବୁ?
ଶୁଣ, ତମେ ଗୋଟେ କାମ କର, ବାରି ଆଉ ଛାତ ଉପରେ ଟେଣ୍ଟରେ ଫୁଲ କରିଦିଅ। ହଁ, ଲୋକ ଯେମିତି ଆରାମସେ ବସିକି ଖାଇଯିବେ। କିଏ ବେ, କିଏ?
ଆଜି ବା ତୋର ବାହାଘରଟା, ଏତେ ବୁଲାବୁଲି ନ କରି ଟିକେ ଘର କଣରେ ଲୁଚି ବସିଲେ ହୁଅନ୍ତାନି?
ହଁ, ମୁଁ ଲୁଚି ଯିବି। ହଁ, ହଉ, ଯାଉଛି।
ରେଡି ତ?
କିଏ କଲ୍ କରିଥିଲେ?
ଏ ତ ମୋ ଏକ୍ସ ମ।
ଓ, ସେ ବଣଭୁଆ ରାଜୁ।
ହଁ, ସେ ଟୋକା ଏଇନା ଭକୁଆ ହେଲା ଯେ ସେ ଖାଲି ଗୋଟେ ଗୀତ ବୋଲିବ ଆଉ।
ମୋନାଲିସା।
ଓ, କାଇଁ ଛାଡି ଚାଲି ଗଲୁ ମତେ। ଏ ଡ୍ରାଇଭର, ଗାଡି ଚଲା।
କାଇଁ ଛାଡି ଚାଲି ଗଲୁ ମତେ।
ଆଉ ନାକା ଗେଟ୍ ଦେଖି ଶୁଣୁ, ତ ମାଣ୍ଡୁ ବାହାରକୁ ଯାଇଥିଲି, କି କଙ୍କଡ଼ା କରିଥିଲା କିରେ ନଙ୍ଗା, କି ଟେଷ୍ଟ। ଶୁଙ୍ଗୁନୁ, ଶୁଙ୍ଗୁ ଶୁଣୁ, ତୁ ଯୋଉ କଙ୍କଡ଼ା କଙ୍କଡ଼ା ହଉଥିଲୁ, ତା ଘରକୁ ଯାଇକି ଆଦାୟ କରିଦେବୁ ହେଲା। ନାକା ଗେଟ୍ ରେଡି ତ? ମୋଟା ମାରିଦେଲା ଟୁ।
କାଇଁ ଛାଡି ଚାଲି ଗଲୁ ମତେ।